ଆରେ ଅଞ୍ଜଳି, ଘରେ ଗଞ୍ଜେଇ କାମ ପଡ଼ିଯାଉଛି, ସେ ସବୁ ନ କରି ତୁ ଏଠିକି ରଙ୍ଗ ଚଲେଇଛୁ ବେ? ତୁ କାହିଁକି ସବୁବେଳେ ବାପା ଉପରେ ରାଗୁଛୁ? ସେ ତ ମୋ ଚାକରାଣୀ, ସବୁବେଳେ ଘରର କାମ କରିବ। ତୁ ଚୁପ୍ କର। ମୁଁ ଯାହା କରିବି ସେ ମାନିବାକୁ ବାଧ୍ୟ। ଏ ତୁ ଯା ମାର୍କେଟ ଯା, ପରିବା ନେଇ ଆସିବୁ, ଆଉ ତୁ ଯା ପାଠ ପଢିବୁ। ମୁଁ ତୋ ଛୁଆ ବୋଲି ମତେ ପାଠ ପଢିବାକୁ କହୁଛ, ଆଉ ବାପାକୁ ଜନ୍ମ ଦେଇନ ବୋଲି ତାକୁ ଚାକରାଣୀ କରି ରଖିଛ। ମୁଁ ଦେଖୁଛି ତମର ମା ହବାର ଯୋଗ୍ୟତା ନାହିଁ। ମୁଁ ଜବାବ ଦେବାକୁ ସାହସ କଲୁ କେମିତି? ମତେ କଥା କହିବା ପାଇଁ ବାଧ୍ୟ କରୁଛୁ।
ମୋ ଉପରେ କାହିଁକି ପାଟି କରୁଛୁ? ଚାଲ, ତୁ ପାଠ ପଢିବୁ, ମୁଁ ମାର୍କେଟକୁ ଯିବି।
ହଉ ଚାଲ ବାପା।
ଚାଲ।
ଏ ଅଲକ୍ଷଣୀ, ମୋ ଝିଅ ଲିସାକୁ ବି ହାତ ମୁଠାରେ ରଖି ସାରିଲାଣି। ନା।
ଏ ଆଇଡିଆଟା କେମିତି ଲାଗିଲା କହିଲୁ?
ହଁ, କିନ୍ତୁ ଏଇ କାମଟା ଜଲ୍ଦି କରିବାକୁ ହବ।
କାଇଁ ହବ, କାଇଁ ହବନି?